ଘର ହେଉଛି କରଡ଼ାପାଳ। ମୁଁ ଭଗାମୁଣ୍ଡା ଟସର ସିଲ୍କ ପାର୍କରେ କାମ କରେ। ଯେତେବେଳେ ଛୋଟ ହେଇଥିଲି ତ ସେତେବେଳେ ମୋର ବାବାଙ୍କ ଦେହ ଖରାପ ଥିଲା ନା, ତାପରେ ମୋ ବାବା ଦେହ ଖରାପ ହେଲେ ଆମ ଘରେ ରୋଜଗାର କରିବା ଲୋକ ହିଁ ନଥିଲେ। ମା ସେ କୁଆଡ଼େ ରୋଜଗାର କରିପାରୁନଥିଲେ, ବାବାଙ୍କୁ ସେବା କରିଥିଲେ। ମୁଁ ବହୁତ ଛୋଟ ଥିଲି, ଛୋଟବେଳୁ ମୁଁ ଲୁଚିକି ଦେଖେ, ମୋ ଦିଦି ଯେତେବେଳେ ରିଲିଂ କରେ ଲୁଚିକି ଦେଖେ। ତାପରେ ସାର୍ଙ୍କ ନଜରରେ ମୁଁ ଆସିଥିଲି। ତାପରେ ଗୋଟେ ଛୁଆ ଦେଖୁଛି, ସେ ଡାକିଥିଲେ ମୋତେ। ମୁଁ ଗୋଟେ ଦିନ ବସିକି ତାଙ୍କ ଆଗରେ ରିଲିଂ କରିଥିଲି, ତ ତାଙ୍କୁ ବହୁତ ଭଲ ଲାଗିଥିଲା, ଇଏ ଆଗକୁ କାମ କିଛି କରିବ। ସେଇଥିପାଇଁ ସେ ମୋତେ ରବିବାର ଆସିବା ପାଇଁ କହିଥିଲେ। ରିଲିଂ କଲା ଭିତରେ ମୋତେ ଗୋଟେ କୋକୁନ ପ୍ରତି ବହୁତ ଭଲ ପାଇବା ଆସିଗଲା। ଏତେ ଭଲ ପାଇବା ଆସିଗଲା, ସେ ପୋକକୁ ଦେଖେ, ବହୁତ ନିରୀହ ପୋକ, ତାକୁ ଏତେ ଭଲ ପାଏ। ତ ସେଇ ଦିନଠୁ, ଯେଉଁ ଦିନଠୁ ସେ ପୋକ ପ୍ରତି ମୋତେ ଭଲ ପାଇବା ଆସିଗଲା ନା, ସେଇ ଦିନଠୁ ମାନେ ମୋ ଲାଇଫ୍ର କିଛିଟା ଧୀରେ ଧୀରେ ଚେଞ୍ଜେସ୍ ହେଇ ଆସିଲା। ତ ସମସ୍ତଙ୍କ ନଜରରେ ମୁଁ ଆସିଗଲି ଆଉ ସମସ୍ତେ ମୋତେ ଭଲ ପାଇବା ଦେଲେ। ତ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା, ଫାଷ୍ଟ ମୋତେ ଶିଖିବାକୁ ପଡ଼ିଲା। ମୁଁ ଶିଖି ସାରିଲା ପରେ ଭଗବାନଙ୍କର ଆଶୀର୍ବାଦ ଥିଲା, ମୁଁ ବହୁତ ଜଲ୍ଦି ମାନେ 2004 ମସିହାରେ ଶିଖିଲି। ଶିଖିଲା ପରେ ବେଙ୍ଗଲୋରରୁ ଗୋଟେ ଟିମ୍ ଆସିକି ମୋତେ ଶିଖେଇଥିଲା, ସେ ଆଉ ସେଇଠି ମୋତେ ସେ ଟେଷ୍ଟ କରିଥିଲା, ଯାଇକି ମୁଁ ଆମର ଓଡ଼ିଶାର ନମ୍ବର 1 ହେଇକି ଆସିଥିଲି। ତ ସେଇଠୁ ମୋର ଲାଇଫ୍ ଜର୍ଣ୍ଣିଟା ଭଲ ଭାବରେ ଷ୍ଟାର୍ଟିଂ ହେଲା ଆଉ ସେଇଠୁ ମୋତେ କାମ ଶିଖେଇବାର ସୁଯୋଗ ମିଳିଲା। ହଁ, ମୁଁ ମାନେ ପ୍ରଥମେ ଷ୍ଟାର୍ଟ କରିଥିଲି ଆମର ସେ ଯେଉଁ ମୋ ୟୁନିଟ୍ରେ କାମ କରେ ସେଇଠି ଷ୍ଟାର୍ଟ କରିଥିଲି ଟ୍ରେନିଂ। ତାପରେ ମୁଁ ହରିଚନ୍ଦନପୁର ଆଉ କେଉଁଝର, ଟାଙ୍ଗିରିଆପାଳ 3-4ଟା ଜାଗା ମୁଁ ଟ୍ରେନିଂ ଆରମ୍ଭ କରିଥିଲି। ତ ଏବେ ପୁଣି ଯାଇକି ଆମ ସେଇ ପାଖର ବିଲା ଆଉ କରଡ଼ାପାଳରେ ବି କାମ ଚଲେଇଛି। ବେଶ ଏବେ ବହୁତ ସେମାନେ ତ ବହୁତ ଖୁସିରେ ଅଛନ୍ତି, କମର୍ସିଆଲ କାମ କରୁଛନ୍ତି। ଆମର ଟସରରେ ଶାଢ଼ୀ ହେଇପାରିବ, ମାନେ ଆମର ହ୍ୟାଣ୍ଡଲୁମ୍ ଅଛି, ଶାଢ଼ୀ ହେଇପାରିବ, ଆଉ ଧୋତି ଯୋଡ଼ ହେଇପାରିବ, ଆଉ ଆମର ଯେଉଁଟାକି ଅଙ୍ଗବସ୍ତ୍ର ନେଉଛନ୍ତି ତାକୁ ହେଇପାରିବ, ସ୍କାର୍ଫ ହେଇପାରିବ। ମାନେ ଓଡ଼ିଶା ବାହାରେ ତ ଏସବୁର ନାହିଁ, ଓଡ଼ିଶା ଭିତରେ ହିଁ ଅଛି। ତ ଆମର ଏବେ ଆମ ଭଗାମୁଣ୍ଡା ଥିଲା ଗୋଟେ ନମ୍ବର 1 ହେଇକି, ଏବେ ଆଉ ଗୋଟେ ବାରିପଦାର ବିଷୟଟେ ହେଉଛି, ଆଉ ସମ୍ବଲପୁରର ଗୋଟେ ହେଉଛି। ଏଇଟା ତାର ତିନିଟା ହେଉଛି ସିଲ୍କ ପାର୍କ ବନୁଛି, କିନ୍ତୁ ପ୍ରଥମ ଥିଲା ଆମର କେଉଁଝରର ଭଗାମୁଣ୍ଡା। ଯେଉଁ ଘରର ଝିଅ ମାନେ ସ୍ୱପ୍ନ କେବେ ଦେଖିନି ମୁଁ ଫ୍ଲାଇଟ୍ରେ ଉଡ଼ିବା କଥା, କେବେ ଚିନ୍ତା କରେନି, ମୁଁ ତ ଯାଇକି ଫ୍ଲାଇଟ୍ରେ ଯାଇକି ମାନେ ଆମ ଓଡ଼ିଶା ପାଇଁ କିଛି କରିକି ଆସିଛି। ବହୁତ ଖୁସି ହୁଅନ୍ତି କି ଯାହା ହଉ ଆମ ଗାଁରେ ଗୋଟେ ଏତେ ସୁନ୍ଦର ଝିଅ ପାଇଛୁ, ଆମ ପାଇଁ ମାନେ ସେ ବହୁତ କିଛି କରୁଛି। କାହିଁକିନା ଗାଁର ପ୍ରତ୍ୟେକ କାମରେ ମୁଁ ସପୋର୍ଟ କରେ ସମସ୍ତଙ୍କୁ, ଛୋଟ ଛୁଆଠୁ ଆରମ୍ଭ କରିକି ବୟସ୍କ ବୁଢ଼ା ବୁଢ଼ୀମାନଙ୍କୁ ବି ମୁଁ ସମସ୍ତଙ୍କୁ ସପୋର୍ଟ କରେ, ସମସ୍ତଙ୍କୁ ସାଥ ଦିଏ ଆଉ ସମସ୍ତଙ୍କ ସହିତ ମିଳିମିଶିକି ରହେ। ଏତିକି ଖୁସି ଲାଗେ କି ମୋତେ ମା ଯଦି ସେତିକି ଟାଇମ୍ ଦେଇନଥାନ୍ତେ, ମୁଁ ବି ଆଜି ଏତେ ବାଟ ଯାଇପାରିନଥାନ୍ତି। ମୋ ମା ମୋତେ ସେତିକି ଟାଇମ୍ ଦେଇଥିବାରୁ, ସେ ସେତିକି ଘର ସମ୍ଭାଳିକି ରହିଥିବାରୁ, ମୋତେ ଛାଡ଼ିଥିବାରୁ ମୁଁ ତ ଆଜି ଏତେ ପର୍ଯ୍ୟନ୍ତ ଯାଇଛି। ପ୍ରଥମ ଦେଖନ୍ତୁ, ମୋତେ ଯେଉଁ ଆୱାର୍ଡ଼ ମିଳିଥିଲା ମୋର ମାନେ ଭଲ କ୍ୱାଲିଟି ପାଇଁ, ଆଉ ଭଲ ମୋର ଗୋଟେ କ୍ୱାଲିଟି ମେଣ୍ଟେନ୍ ଥିଲା, ଡେନିୟର ମେଣ୍ଟେନ୍ ଥିଲା, ମୋର ବେଷ୍ଟ ଥିଲା ଯେଉଁଟା, ସେଇଟା ହେଉଛି ମୋତେ ନ୍ୟାସନାଲ୍ ଆୱାର୍ଡ଼ ମିଳିଥିଲା। ତାପରେ ନ୍ୟାସନାଲ୍ ଆୱାର୍ଡ଼ ପରେ ପରେ ତାପରେ ମୁଁ ସବୁ ପିଲାମାନଙ୍କୁ ଯେତେବେଳେ ଟ୍ରେନିଂ ଦେଇଥିଲି, ତ ସେଇଥିପାଇଁ ମୋତେ ମାନେ ଭୁବନେଶ୍ୱର ହର ଜାଗାରେ ମଧ୍ୟ ଆୱାର୍ଡ଼ ମିଳିଥିଲା। ମୁଁ ଏବେ ଯେତେବେଳେ କାମ କଲି, ମାନେ ଓଡ଼ିଶାର ଗୋଟେ ଦୁଃଖ ଜଣାଇବାକୁ ଯେତେବେଳେ ମୋତେ ସିଲେକ୍ସନ୍ କରାଗଲା, ତ ସେଇଥିରେ ମୁଁ ଯେତେବେଳେ ସାମିଲ ହେଇଗଲି, ତାମାନେ ଆମର ଓଡ଼ିଶାରେ କେଉଁ କେଉଁ ଜିନିଷ ଟସର ଉପରେ କେଉଁ କେଉଁ ଜିନିଷ ଉପରେ ଫୋକସ୍ ଦେଇକି କ'ଣ କ'ଣ ହେଇପାରିବ, ସେଇ ବିଷୟରେ ଯେତେବେଳେ ମୁଁ ଆଲୋଚନା କରେ, ତ ସେଇଥିପାଇଁ ମୋତେ ଖୁସି ହେଇକି ଗଭର୍ଣ୍ଣର ବି ଆୱାର୍ଡ଼ ଦେଇଥିଲେ। ସିଲ୍କ ପାର୍କରେ ଯେମିତି ଆମର ଅଲ୍ ଟୋଟାଲ୍ ଆକ୍ଟିଭିଟି ରହିବ, ସେଇ ପାଇଁ ମାନେ ଚେଷ୍ଟା ଜାରି ରଖିବି। ତ ବହୁତ ସାରା ଯେଉଁମାନେ ଯାଇକି ବିଦେଶରେ କାମ କରୁଛନ୍ତି, ବେଙ୍ଗଲୋର ହେଲା, ଚେନ୍ନାଇ ହେଲା, ତ ସେମାନଙ୍କୁ ମୁଁ ଫେରାଇ ଆଣିକି ତାଙ୍କୁ ତାଙ୍କ ଘର ପାଖରେ କେମିତି ଇନକମ୍ ଦେବି ସେ ବିଷୟରେ ମାନେ ନିହାତି ପଦକ୍ଷେପ ନେବି। ହଁ, ଆଗକୁ ନେବାକୁ ହେଲେ ଏବେ ଯେଉଁ ମାନେ ଆମର 3ଟା ସିଲ୍କ ପାର୍କ ଅଛି, ଏଇଟା ଆମର ଭାରତରେ 3ଟା ସିଲ୍କ ପାର୍କ ହେଇଗଲା, ଆଉ ଭାରତରେ କୌଣସି ଜାଗାରେ ନାହିଁ। ତ ଏଇ ଜାଗା ଗୁଡ଼ାକୁ ମୋର କହିବା କଥା, ଏଥିରେ ବହୁତ ଗୁଡ଼ାଏ ଭଲ ପ୍ରୋଜେକ୍ଟ ଆମେ ସବୁ ନେଇଛୁ। ତ ସବୁ ସେକ୍ସନ୍ର ଆମକୁ ଟ୍ରେନିଂ ଦିଆଯାଉ, ଭଲ ଭଲ ମାଷ୍ଟର ଏଇଠି ଦିଆଯାଉ। ଯେଉଁ ଆମର ମାନେ ଓଡ଼ିଶାର ଜିନିଷଟା ବାହାରେ ନେଇକି ଯେଉଁ ବ୍ରାଣ୍ଡେଡ଼ କରାହେଉଛି, ସେଇଟା ଆମ ଓଡ଼ିଶାରେ ହିଁ ବ୍ରାଣ୍ଡେଡ଼ କରାଯାଉ। ବ୍ରାଣ୍ଡେଡ଼ କଲେ ଆମର ମାଲଟା ଆମ ପାଖରେ ରହିବ, ବାକି ଆମେ ମାନେ ଓଡ଼ିଶା ବାହାରକୁ ଏଇଟା ଆମେ କେମିତି ଏକ୍ସପୋର୍ଟ କରିବୁ କି ଇଣ୍ଟରନ୍ୟାସନାଲ ମାର୍କେଟିଂ କେମିତି କରିବୁ ସେଇ ସୁଯୋଗ ଦିଆଯାଉ, ତ ଏଇଟା ବହୁତ ଆଗକୁ ଯିବ ବୋଲି ଆଶା ରଖୁଛି। ନିହାତି ମୁଁ କହିବି, କଷ୍ଟ କଲେ ତ ଆଗକୁ ମାନେ କଷ୍ଟର ଫଳଟା ଆଗକୁ ଦ୍ୱିଗୁଣିତ ହେଇକି ଫଳେ। ତ ନିହାତି କଷ୍ଟ କରିବାର ଅଛି, ଫଳକୁ ଆଶା ନୁହେଁ। ପ୍ରଥମେ ଆଗେ ଆମେ କର୍ମ କରିବା, କର୍ମ କଲା ପରେ ଉପରବାଲା ଅଛନ୍ତି ନା, ସୁନିଶ୍ଚିତ ଭଲ ଫଳ।